ଓମ୍ ଶାନ୍ତି। ସୁପ୍ରଭାତ। ସଦ୍ଗୁରୁ ନିରାକାର ପରମାତ୍ମା ଶିବବାବାଙ୍କର ଆଜ୍ଞାକାରୀ ବିଶ୍ୱ କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଆନ୍ତରିକ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ନିଛକ ସତ କଥାଟିଏ ଯାହା ଜାଣିବା ଆମ ସମସ୍ତଙ୍କ ପାଇଁ ମଧ୍ୟ ନିତାନ୍ତ ଆବଶ୍ୟକ। ଆମେ ପୁରୁଣା ଭୁବନେଶ୍ୱରରେ ରହୁଥାଉ। ଜଣେ ହଟ୍ଟାକଟ୍ଟା ଲୋକ, ଯିଏକି ସମ୍ପୂର୍ଣ୍ଣ ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହାକୁ କିଛି କୁହେ ନାହିଁ, ପରନ୍ତୁ ସର୍ବଦା କର୍ମୀ ଭଳି ମୁଣ୍ଡରେ ଠେକା ଭିଡ଼ି ସେଥିରେ ଦୁଇ କଡ଼କୁ ଦୁଇଟି ଦଉଡ଼ିରେ ଯାବତୀୟ ପୁରୁଣା ଜିନିଷ ଯଥା ପ୍ଲାଷ୍ଟିକ୍ ଡବା, ଟିଣ ଡବା, ପୁରୁଣା ଭଙ୍ଗା ଲୁହା ବୋତଲ, ପୁଡ଼ା ପୁଟୁଳି ଆଦି ଝୁଲେଇ ଝାଳ ନାଳ ହେଇ ବୁଲୁଥାଏ। ଚୁପଚାପ କାହା ଦୋକାନ ଆଗରେ ବା ହୋଟେଲ ଆଗରେ ଛିଡ଼ା ହେଇଯାଏ। ଯିଏ ଯାହା ଦେଲା ଖାଇଦେଇ ପୁଣି ଅବିରାମ ଗତିରେ ଘୂରି ବୁଲୁଥାଏ ଘଣ୍ଟା କଣ୍ଟା ଭଳି। ଏହି କଥାଟି କହିବାର ତାତ୍ପର୍ଯ୍ୟ ଯେ ସାରା ଦୁନିଆର ଅବସ୍ଥା ବର୍ତ୍ତମାନ ସେଇଭଳି। ସେ ପାଗଳ ହେଇ ଅନାବଶ୍ୟକ ଜିନିଷ ଗୁଡ଼ିକୁ ବୋହି ଚାଲିଛି। ହେଲେ ଆମେମାନେ ବୁଦ୍ଧିମାନ ହୋଇ କୋଉ ବୁଦ୍ଧିମାନର କାମ କରୁଛେ? ନିରନ୍ତର ପରଚର୍ଚ୍ଚା, ପରନିନ୍ଦା, ପରଦର୍ଶନ, ବ୍ୟର୍ଥ କର୍ମ, ବାଣୀ ଆଦି ଅନେକ ଅନାବଶ୍ୟକ ଜିନିଷକୁ ବୋହି ବୋହି ଚାଲିଛୁ, ଯାହା ସମସ୍ତଙ୍କୁ ଆହୁରି ନିମ୍ନଗାମୀ କରିଦେଉଛି, ପତିତ ଦୁଃଖୀ କରିଦେଉଛି। ଉପରେ ବିଭିନ୍ନ ଶାନ୍ତି ସମ୍ମିଳନୀ, ସଭା ସମିତି ମାଧ୍ୟମରେ ବିଶ୍ୱ ପରିବର୍ତ୍ତନ କରିବାକୁ ପ୍ରୟାସ କରୁଛୁ, କିନ୍ତୁ ସମସ୍ତେ ଆତ୍ମଶକ୍ତିବିହୀନ ହୋଇ ସ୍ୱାର୍ଥନ୍ୱେଷୀ ହୋଇଯାଇ ବିଶ୍ୱକୁ ବିନାଶ ମୁଖକୁ ଠେଲି ଦେଉଛୁ। ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ବୋହି ବୋହି ଚାଲିଛୁ। ଭଗବାନ କହୁଛନ୍ତି, ମଧୁର ସନ୍ତାନଗଣ, ତୁମ ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ଅଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶାରୀରିକ ରୋଗ ବ୍ୟାଧି ଗୁଡ଼ିକ ଆସୁଛି। ଯେତେବେଳେ କର୍ମାତୀତ ହୋଇଯିବ, ତେବେ ଯାଇ କର୍ମଭୋଗ ଚୁକ୍ତ ହୋଇଯିବ। ମୁଁ ଏବେ ଆସିଛି ତୁମମାନଙ୍କର ସମସ୍ତ ବୋଝକୁ ହାଲୁକା କରିବା ପାଇଁ। ତେଣୁ ତୁମେମାନେ ତୁମର ସବୁ ଦାୟିତ୍ୱ ରୂପକ ବୋଝକୁ ମୋତେ ପ୍ରଦାନ କରିଦିଅ। ଏବେ ମୁଁ ତୁମମାନଙ୍କୁ ଜ୍ଞାନ ଦ୍ୱାରା ସଦାକାଳ ପାଇଁ ସମ୍ପତ୍ତିବାନ ଏବଂ ଯୋଗ ଦ୍ୱାରା ସଦାକାଳ ସ୍ୱାସ୍ଥ୍ୟବାନ କରିବା ପାଇଁ ଆସିଛି। ତେଣୁ ସମସ୍ତ ମନୁଷ୍ୟମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ ତୁମେମାନେ ଏଇ ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀ ଚାରିଆଡ଼େ ଲଗେଇବା ଦରକାର। ଗୀତରେ ଗାଉଛ, ହମାରେ ତୀର୍ଥ ନ୍ୟାରେ ହେଁ। ଏହି ଗୀତରେ ଗୋଟିଏ ଲାଇନ୍ ମଧ୍ୟ ଅଛି, ଚାରୋ ତରଫ ଲଗାଏ ଫେରେ, ଅର୍ଥାତ୍ ତୀର୍ଥ ସମୟରେ ଚାରିଧାମର ଚକ୍ର ଲଗେଇଥାନ୍ତି ନା। ଏହା ସୃଷ୍ଟି ଚକ୍ର ବୁଲିବାର ସ୍ମାରକୀ। ଯୁଗ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ଘୁରି ଚାଲିଛି। ତେଣୁ ଗାୟନ ହିସାବରେ ଭକ୍ତି ମାର୍ଗରେ ଚାରିଧାମର ଯାତ୍ରା ପ୍ରସିଦ୍ଧ ଅଟେ। ତେବେ ଏହାର ବାସ୍ତବିକ ଅର୍ଥକୁ ଯେତେବେଳେ ଯିଏ ବୁଝିଯିବେ, ଯାହା ଗାୟନ ଅଛି କି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଏହା ହୃଦୟଙ୍ଗମ କରି ଆଉ ଏଣେ ତେଣେ ଧୋକା ଖାଇବାରୁ ରକ୍ଷା ପାଇଯିବେ। ତେବେ ଶିବ ବାବାଙ୍କୁ ବହୁତ ବହୁତ ମନେ ପକାଇବାକୁ ପଡ଼ିବ, କାହିଁକି ନା 63 ଜନ୍ମର ବି କର୍ମର ବୋଝ ରହିଛି। କର୍ମଭୋଗ ତ ଶେଷ ପର୍ଯ୍ୟନ୍ତ ହିଁ ରହିଥାଏ। ସେଥିପାଇଁ ଅନ୍ତ ପର୍ଯ୍ୟନ୍ତ ଶାରୀରିକ ବେମାରୀ ଆସିବ ହିଁ ଆସିବ। ଏହା ହିଁ ତ ତାର ଲକ୍ଷଣ। ଭଗବାନ କହୁଛନ୍ତି, ମୋ ଶ୍ରୀମତରେ ଚାଲି ଶ୍ରେଷ୍ଠାଚାରୀ ହେବାର ଅଛି। କାମ ବିକାର ଯାହା ମନୁଷ୍ୟକୁ ସମ୍ପୂର୍ଣ୍ଣ ଦୁଃଖୀ ଅଶାନ୍ତ କରିଦେଇଛି, ପତିତ ତମ ପ୍ରଧାନ କରିଦେଇଛି, ସେହି ମହାଶତ୍ରୁ ଉପରେ ବିଜୟ ହୋଇ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଯୋଗ ଦ୍ୱାରା ଆତ୍ମାକୁ ଶୁଦ୍ଧ କରି ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ହୋଇ ଅନ୍ୟମାନଙ୍କୁ ନିଜ ସମାନ ପ୍ରସ୍ତୁତ କରିବାର ସେବାରେ ବ୍ୟସ୍ତ ରହିବାକୁ ହେବ। ସର୍ବଧର୍ମର ଆତ୍ମାମାନଙ୍କୁ ଶିବବାବାଙ୍କର ସନ୍ଦେଶ ନିଶ୍ଚିନ୍ତ ଦେବାକୁ ହେବ। ଭଗବାନ ଯେପରି ସମସ୍ତ ସନ୍ତାନମାନଙ୍କୁ ସ୍ନେହ କରୁଛନ୍ତି, ସେହି ସ୍ନେହର ପ୍ରତିଦାନ ସ୍ୱରୂପ ନିଜକୁ ପରିବର୍ତ୍ତନ କରୁଥିବା ସଚ୍ଚା ସ୍ନେହୀ ତଥା ବାବାଙ୍କ ସମାନ ହୁଅ। ପ୍ରତ୍ୟେକ କର୍ମ କରିବା ସମୟରେ ସାକ୍ଷୀ ପଣିଆର ଆସନ ଉପରେ ବିରାଜମାନ ରୁହ, ତେବେ ସ୍ୱୟଂ ଈଶ୍ୱର ପିତା ତୁମର ସାଥୀ ହୋଇଯିବେ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ନିଜର କଲ୍ୟାଣ ସାଧନାର୍ଥେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।